ଏଇଟା ହେଉଛି ହଳା ବୁହା ମେସିନ୍। ଯଦି ଟ୍ରାକ୍ଟର ନାହିଁ, କେମିତି ହଳା ବୋହିବ ଦେଖନ୍ତୁ। ନୂଆ ଷ୍ଟାଇଲ୍ ହଳା ବନ୍ଧା ମେସିନ୍। ୱେଟ୍ କରନ୍ତୁ, ଦେଖିବ ଆଜ୍ଞା। ଏଇଟା ୟୁଟ୍ୟୁବରେ, ମାନେ ଏଇଟା ଲକ୍ଷ ଲକ୍ଷ ଦେଖିବେ ସମସ୍ତେ। ଚ୍ୟାନେଲ ହେଉଛି ଅନୁ, ଯେଉଁ ଭାଇ ଝିଅ ନା। ହଁ, ମୋବାଇଲ ଅଛି। ହଁ, ତାହେଲେ ସେଇଥିରେ ଇଏ କରାହବ। ହୁଁ, ଏଇଟା ହେଉଛି ହଳା ବୋହିଆ। ଟ୍ରାକ୍ଟର ନଥିଲେ କେମିତି ହଳା ବୁହାଯାଏ। ହୁଁ। ଏଇଟା ଭାଇ କରିଛି। ଏଇଟା ଏଇ 2 ମାସ ହେଲା। ଗୋଟେ ଭିଲେଜ ଝିଅ ଅନୁ କରିକି ତା ଆସିଥିଲା। କାଳୁ ବି ସବସ୍କ୍ରାଇବ୍ କରିଛି। କେତେ ଉଞ୍ଚା ଥୁଆ ହବ?
ଯେତେ ନେଇପାରିବି, 60-70 ପିଲା ନେଇ ଯାଇବୁ।
ଓହୋ।
ଆଉ ଗୋଟେ ଲାଇନ୍ ଲଗେଇ ପଡ଼ିବ।
ଭିଡ଼ିଲେ ତାକୁ ଇଏ କରାହବ। ନା, ଏଇଟା ବଢ଼ିଆ ସିଷ୍ଟମ। ଏଇଟାକୁ ନିଜେ ବନେଇଛ? ଏଇଟା ହେଉଛି ହଳା ବୁହା ମେସିନ୍। ଟ୍ରାକ୍ଟର ନଥିଲେ ହଳା କେମିତି ବୁହାଯିବ। ଏଇଟା ହାତରେ ତିଆରି ହଳା ବୁହା ମେସିନ୍। ଏବେ ଦେଖିବା ହବ ସେ କେମିତି ଭିଡ଼ାଯିବ। ଏଇ ମେସିନ୍ ବହୁତ ନୂଆ, ବିନା ଟ୍ରାକ୍ଟରରେ ହଳା ବୁହା ମେସିନ୍। ଓହୋ, 60-70ଟା ହଳା ଯିବ ନା? ପାଖାପାଖି ଘର ପାଖାପାଖି ହଳା ମେସିନ୍ ଆରାମରେ ନିଜେ ଭିଡ଼ିକିରି ହାତରେ ନେଇପାରିବ। ସିଏ ନା ଆଉ ଟିକେ ପରେ ଷ୍ଟାର୍ଟ କରିବେ। ଦେଖନ୍ତୁ, ଏତେ ହଳା ଲୋଡ଼୍ ହେଇଗଲାଣି। ଏବେ ତାର ଗୋଟେ ଦଉଡ଼ା ବି ଲାଗିଛି। ଇଞ୍ଜିନିୟର ପାଲା। ଏମିତି ମେସିନ୍ ନିଜେ ବନଉଛ ନା? ଏ ଦଉଡ଼ାଟା ବନ୍ଧା ହେଲା, ହଳା ଯେମିତି ଖସିବନି। ଆହୁରି ଯାଇପାରିବ, ଆହୁରି କେତେ ଥାକ ବି ଯାଇପାରିବ। ଗୋଟେ ଲୋକ ଯଦି ଆଉ ଜଣେ ସପୋର୍ଟ କରିବ ପଛ ଆଡ଼ୁ, କିଛି ବି ଦରକାର ନାହିଁ, ଜଣେ ଲୋକ ହିଁ ସବୁ ନେଇପାରିବ। ଡବଲ ଲେୟାର ହଳା ଯାଇପାରିବ, 120 ହଳା ବି ଯାଇପାରିବ। ଦେଖନ୍ତୁ କେତେ ଇଜିରେ ସିଏ ଷ୍ଟାର୍ଟ କଲେ। ଏବେ ତାଙ୍କ ଘରକୁ ଯାଉଛନ୍ତି। ଏ 1 କିଲୋମିଟର କ'ଣ, 2 କିଲୋମିଟର ବି ହଳା ଆପଣ ନେଇକି ଯାଇପାରିବେ। ଏଇ ସିଷ୍ଟମଟା ବହୁତ ବଢ଼ିଆ ଲାଗିଲା। ଲାଇକ୍, ସବସ୍କ୍ରାଇବ୍, ସପୋର୍ଟ କରିବେ। ଇଏ ହେଉଛି ଭାଇ, ବହୁତ ଇଣ୍ଟରେଷ୍ଟିଂ। ଏଇ ମେସିନ୍ଟାକୁ ଯଦି ଆପଣ ଭଲ ଲାଗୁଛି, ହାତ ବାଲାନ୍ସ କରିବାକୁ ପଡ଼ିବ, ବାଲାନ୍ସ। ଏଇ ମେସିନ୍ଟା ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ଏକ ଅର୍ଡ଼ର ବି କରିପାରିବେ। ଏମିତିଆ ମେସିନ୍ ବନେଇକିରି ବି ଦିଆହେବ। ଏଇଟା ହାତ ବାଲାନ୍ସ କରିବାକୁ ପଡ଼ିବ, ମାନେ ତଳ ପଟୁ ଟେକିକିରି ଆଗକୁ ପ୍ରେସ୍ କରିବାକୁ ପଡ଼ିବ। ଦେଖ, ତାର ଲାଗିଲା। ହୁଁ।